ସମଗ୍ର ବିଶ୍ୱ କରୋନା ଭୟରେ ଥରହର ହେଉଥିବା ବେଳେ କୋରାପୁଟ ଜିଲ୍ଲାର ନନ୍ଦପୁର ଆଇସିଡିଏସ୍ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ତାଙ୍କର ଦୈନନ୍ଦିନ କୋଭିଡ-19 କର୍ମ କରିବା ସହ ଆଉ ଏକ ପାଦ ଆଗକୁ ଯାଇ ଏହି ଲକଡାଉନ ସମୟରେ କୋରାପୁଟ ରକ୍ତଭଣ୍ଡାରର ରକ୍ତଭାବକୁ ଦୃଷ୍ଟିରେ ରଖି ଭ୍ରାମ୍ୟମାଣ ରକ୍ତଭ୍ୟାନକୁ ଡକାଇ ଆଇସିଡିଏସ୍ ତରଫରୁ ରକ୍ତଦାନ କରିଥିଲେ। ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ସର୍ବପ୍ରଥମେ ରକ୍ତଦାନ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 17 ଜଣ ରକ୍ତଦାନ କରିଥିଲେ। ଏଥିରେ ମଣ୍ଡଳ ପରିଦର୍ଶିତା, ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସ୍ଥାନୀୟ ଯୁବକ ସହଯୋଗ କରି ରକ୍ତଦାନ କରିଥିଲେ। ଏପରି ପରିସ୍ଥିତିରେ ନନ୍ଦପୁର ସିଡିପିଓର ପ୍ରଚେଷ୍ଟା ବଳରେ 17 ୟୁନିଟ୍ ରକ୍ତ ସଂଗ୍ରହ ହେଉଥିବା ହେତୁ ସ୍ନିଗ୍ଧାରାଣୀ ମିଶ୍ରଙ୍କୁ ଅଞ୍ଚଳରେ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।